ଉପରେ ଆସିକି ପହଞ୍ଚି ଯାଇଛି। ଏ ଗଛରେ ଦେଖନ୍ତୁ ଟମାଟୋ, ଏସବୁ ଗଛ କୁଣ୍ଡରେ ଲାଗିଛି। କେତେ ସାରା ଟମାଟୋ ହେଇଛି। ସ୍ୱସ୍ତିକିଟି ପୁରା ରେଡ଼ି। କ'ଣ କାଟିବ?
କାକୁଡ଼ି।
କାକୁଡ଼ି, ଟମାଟୋ କାଟିବନି?
ନା।
ଚାଲ, ସେ କାକୁଡ଼ି କାଟିବ, ଚାଲନ୍ତୁ ଦେଖିବା।
ଏଇଟା ରେଡ୍ କଲର ହଉଛି।
ଦେଖନ୍ତୁ କେତେ ଟିକି ଗଛ, କାକୁଡ଼ି ଗୋଟେ ହେଇଯାଇଛି, କାଟିବା। ଏଠି ଗୋଟେ ଛୋଟ କାକୁଡ଼ି ହେଇଛି। ସ୍ୱସ୍ତିକ ଏଠି କାକୁଡ଼ି କାଟୁଛି, ଧୀରେ କାଟ। ହଁ, କାକୁଡ଼ି, ବାଇଗଣ। ବାଇଗଣ ଦେଖନ୍ତୁ, କୁଣ୍ଡ ନା। ଏ ଦେଖନ୍ତୁ ବାଇଗଣ ପୁରା ପାଖକୁ ପାଖ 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 ଲାଗିକି ହେଇଛି। ଏଇ ବାଇଗଣଟା ଏବେ ତୋଳିଦେବା। ଏ ଗଛରେ ବି ଦେଖନ୍ତୁ କେତେ କଷି ସବୁ ହେଇଛି। ବାଇଗଣ ସବୁ କଣ୍ଟା ହେଇଛି, ଧୀରେ କାଟ। ଶିମ୍ବ ଆଉ କାଇଁ? ଏଇଟା ଏଇଟା
ଆସ୍ତେ ଚଟେଇ ଦେବି।
ଏଇଟା ନା ମା? ଆଉ କାଇଁ?
ଏପଟେ।
ଭିତରକୁ ସବୁ ହେଇଛି, ଦେଖାଯାଉନି। ହେଇଗଲା ବୋଧେ। ଆଉ ଶିମ୍ବ ସବୁ, ଆହୁରି ବି ସବୁ ଫୁଲ କଷି ହେଇଛି। ଏଠି ଟମାଟୋ ଗଛରେ ଗୋଟେ ଟମାଟୋ ପାଚି ହେଇଛି। ସ୍ୱସ୍ତିକ, ଏଟା କ'ଣ?
ଟମାଟର।
ଟମାଟର। ଏତିକି ଶିମ୍ବ ତୋଳିଦେଲି, ଦୁଇଟା କାକୁଡ଼ି ତୋଳିଛି, ବାଇଗଣ, ଟମାଟୋ, ସେଟା ପିଆଜ ଗଛ। ଏଠି ବି ସବୁ ବିନ୍ସ ଫୁଲ କଷି ହେଇଛି। ଏଟା କାକୁଡ଼ି ଗଛ, ଏଟା ପିଆଜ ଗଛ, ଏଗୁଡ଼ା ସବୁ ବିନ୍ସ ଗଛ। ଆଉ 2-4 ଦିନ ପରେ ଏଗୁଡ଼ା ସବୁ ବିନ୍ସ ଗୁଡ଼ା ତୋଳାଯିବ, ପାକଳ ହେଇନି। ଏଟା ଟମାଟୋ, ଏଟା ଆଳୁ ଗଛ, ଗେଣ୍ଡୁ ଫୁଲ, ଏଠି ବି ଗେଣ୍ଡୁ ଫୁଲ। ଏଇ ଦେଖନ୍ତୁ, ଏଇଟା ବିନ୍ସ ଗଛ, କେତେ ହେଇଛି ସବୁ ତୋଳିଦେବା। ଏତିକି ବିନ୍ସ ତୋଳି ଦେଇଛି। ଏଗୁଡ଼ା ସବୁ ଲଙ୍କା ଗଛ, ଏଠି ବି ଲଙ୍କା ଗଛ।
ମରିଗଲାଣି।
ଏଇଟା କୁନ୍ଦୁରି ଗଛ। ଏଇ ଦେଖନ୍ତୁ, ସବୁ ଆଳୁ ଗଛ ଏଗୁଡ଼ା ଲାଗିଛି। ଏଠି ପିଆଜ ଗଛ, ଏଗୁଡ଼ା ସବୁ ବିନ୍ସ, ଏଟା ପୋଦିନା, ଏଟା ବ୍ରହ୍ମକମଳ। ଏ ଦେଖନ୍ତୁ ଲଙ୍କା ଗଛ, ଲଙ୍କା ତୋଳିଆ ପାକଳ ପାକଳ ଦେଖିକି। ଏ ଲଙ୍କାର ରାଗ ପୁରା ବହୁତ। ଏତିକି ଲଙ୍କା ତୋଳି। ଛାତରୁ ସବୁ ମୋର ଏତିକି ପରିବା ବାହାରିଛି।